ଲିଙ୍ଗରାଜ ମନ୍ଦିର ଆସିଥିଲେ ରଷିଆ ପର୍ଯ୍ୟଟକ, ସାମ୍ନାକୁ ଆସିଲା ଫଟୋ। ରାୟଗଡ଼ା ଯିବା ପୂର୍ବରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲିଥିଲେ ଚାରିଜଣ ପର୍ଯ୍ୟଟକ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏହି ଚାରିଜଣ ଉଠାଇଥିଲେ ଏକ ଫଟୋ, ଏବେ ସାମ୍ନାକୁ ଆସିଛି। ସେପଟେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ରାୟଗଡ଼ାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ସରୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ରାୟଗଡ଼ା ଗସ୍ତ କରିଛନ୍ତି। ରୁଷୀୟ ନାଗରିକ ବିଦାନୋଭ ଏବଂ ପାଭେଲଙ୍କ ମୃତ୍ୟୁର ରହସ୍ୟ ଖୋଜିବ ଏହି ଟିମ୍। ପ୍ରଥମେ ରାୟଗଡ଼ା ଟାଉନ ଥାନାରେ ପହଞ୍ଚି ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଏହି ଟିମ୍। ଏହାପରେ ପର୍ଯ୍ୟଟକ ରହୁଥିବା ହୋଟେଲ ସାଇ ଇଣ୍ଟରନ୍ୟାସନାଲର 203 ଏବଂ 305 ନମ୍ବର ରୁମ୍ରେ ଅନୁଧ୍ୟାନ କରିଥିଲେ। ଏହାପରେ ପାଭେଲ ଯେଉଁ ସ୍ଥାନରେ ପଡ଼ି ମୃତ୍ୟୁବରଣ କରିଥିଲେ, ସେହି ସ୍ଥାନକୁ ଯାଇ ଅନ୍ୟ କର୍ମଚାରୀଙ୍କୁ ଜେରା କରିଛନ୍ତି କ୍ରାଇମବ୍ରାଞ୍ଚର ଏହି ଟିମ୍।
ତ ଆମେ ତ ବୁଝିଲୁ କେଉଁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ହେଇଛି, ସେ ତ ଡିଟେଲ୍ ଆମେ ବୁଝୁଥିଲୁ। ତା ସହିତ ଅନ୍ୟ ସବୁ ଏଙ୍ଗେଲକୁ ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ପାଇଛନ୍ତି? ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ପାଇଛନ୍ତି?
ନାଇଁ, ସେଇଟା ତ ଏପର୍ଯ୍ୟନ୍ତ ତ ଆମେ ତ ଜଷ୍ଟ ଆରମ୍ଭ କରୁଛୁ।
ସାର୍, କ୍ରିମେସନ୍ କଥାଟା ଉଠୁଛି, ସେଟାକୁ ନେଇ କ'ଣ କହିବେ ସାର୍?
ସେଇଟା ମୋର କିଛି କମେଣ୍ଟ।